କମିଛି, ହେଲେ ସଙ୍କଟ ଟଳିନି। ରାଜ୍ୟର ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରିଛି ସ୍ୱାସ୍ଥ୍ୟ ବିଭାଗ। ଅଗଷ୍ଟ ୧୫ରୁ ସବୁ ଜିଲ୍ଲାରେ ଆରଟିପିସିଆର ଟେଷ୍ଟ ଲ୍ୟାବ୍ ସହ ଅକ୍ସିଜେନ୍ ଲିକ୍ୱିଡ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବ। ଅତି ସହଜରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏସବୁ ସୁବିଧା ମିଳିବ। ଜିଲ୍ଲା ସ୍ତରରୁ ମୋଟ ପଜିଟିଭର ୧୦% ନମୁନା ଆଇଏଲ୍ଏସ୍କୁ ପଠାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯାହାଦ୍ୱାରା କରୋନାର ନୂଆ ମ୍ୟୁଟାଣ୍ଟ ଚିହ୍ନଟ କରିହେବ। ସେହିପରି ସବୁ ଜିଲ୍ଲାରେ ଆରଟିପିସିଆର ଲ୍ୟାବ୍ ହେବା ଦ୍ୱାରା ରାଜ୍ୟ ସରକାରଙ୍କ ଦୈନିକ ୭୦,୦୦୦ ଟେଷ୍ଟ ଟାର୍ଗେଟ ପୂରଣ ହୋଇପାରିବ। ଏବେ ୧୪ଟି ଜିଲ୍ଲାରେ ଆରଟିପିସିଆର ଲ୍ୟାବ୍ ରହିଛି।
ସବୁ ସେଣ୍ଟିନେଲ ସାଇଟ୍ କି ସବୁ ଆମର ଇଏ ଲାବୋରେଟୋରୀକି କୁହାହେଇଛି ପାଖାପାଖି 10% ସାମ୍ପଲ୍ ପଠାଇବେ ବୋଲି ଆଇଏଲ୍ଏସ୍କୁ। ଆପଣ ଜାଣିଛନ୍ତି, ଆଉ କିଛି ଦିନ ଭିତରେ ଆମର ସବୁ ଜିଲ୍ଲା ଲାବୋରେଟୋରୀ ହେଇଯିବ। ହେଇଗଲେ ସେମାନେ ବି ରେଗୁଲାର ପଠାଇବେ। ଲାବୋରେଟୋରୀ ଆମର 16ଟା ଜିଲ୍ଲାରେ ନଥିଲା, ଅନ୍ୟ 16ଟା ଜିଲ୍ଲାରେ ଥିଲା। ଆମେ ଭାବୁଛୁ 15 ଅଗଷ୍ଟ 15 ତାରିଖ ଭିତରେ ସମସ୍ତେ କାର୍ଯ୍ୟକ୍ଷମ ହେବେ ବୋଲି ରଖାହେଇଛି।
ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ। ତେବେ ଖୋର୍ଦ୍ଧାରେ ଆଶା ଅନୁସାରେ ନିୟନ୍ତ୍ରଣକୁ ଆସୁନାହିଁ କରୋନା। ଡବଲ ଡୋଜ୍ ଟିକା ନେବା ପରେ ଅନେକ କୋଭିଡ ନିୟମ ମାନୁନଥିବାରୁ ପୁନଃ ସଂକ୍ରମିତ ହେଉଛନ୍ତି। ଏମାନଙ୍କ ଦ୍ୱାରା ଅନେକ ସଂକ୍ରମିତ ହେଉଛନ୍ତି। ତେଣୁ ଟିକା ନେବା ପରେ ବି ଡବଲ ମାସ୍କ ପିନ୍ଧିବା ରାଜ୍ୟ ସରକାର ବାଧ୍ୟତାମୂଳକ କରିବା ପାଇଁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ସେପଟେ କୋଭିସିଲ୍ଡ ଓ କୋଭାକ୍ସିନ୍ର ମିକ୍ସ ଡୋଜ୍ର ଗବେଷଣା ଓ କ୍ଲିନିକାଲ ଟ୍ରାଏଲକୁ ଅନୁମତି ଦେଇଛନ୍ତି ଡିସିଜିଆଇ।
ଆମର ଡିସିଜିଆଇ ବହୁତ ପରେ ଏ ପଦକ୍ଷେପଟା ନେଇଛି। ବର୍ତ୍ତମାନ ସେଇଟା ପରୀକ୍ଷା ପାଇଁ ଅନୁମତି ଦେଇଛି, କିନ୍ତୁ ସେଇଟା ଗାଇଡ଼ଲାଇନ୍ ଏପର୍ଯ୍ୟନ୍ତ ବ୍ୟବହାର ପାଇଁକି ଅନୁମତି ଦେଇନାହିଁ। ଗୋଟେ ଜାଗାରେ ଗୋଟେ ଭ୍ୟାକ୍ସିନ୍ଟା ପହଞ୍ଚି ପାରିନି, ଆର ଭ୍ୟାକ୍ସିନ୍ଟା ଦେଇହେବ, କିଛି ଅସୁବିଧା ନାହିଁ। ତେଣୁ ଇଣ୍ଟରଚେଞ୍ଜଟା ଯେତେବେଳେ ଆଲାଉ ହେଇପାରିବ, ଡେଫିନେଟଲି ଆହୁରି ସେଇଟା ସହଳ କରିପାରିବା।
ଟୀକା ନେଇଛି, ଯିଏ ବାହାରେ ବୁଲିଲା, ତାକୁ ଯଦି କୋଭିଡ଼ ଥିବ, ତାର କୋଭିଡ଼ ଆଇଦର ସିମ୍ପଟମ୍ ନଥିବ କିମ୍ବା ମାଇଲ୍ଡ ଥିବ। ତେଣୁ ସେ କିନ୍ତୁ ସେତିକି ଭାଇରାଲ ଲୋଡ଼ ତା ଦେହରେ ରହୁଛି, ଭାଇରସ୍ ସେତିକି ତା ଦେହରେ ରହୁଛି ଯେ ଭ୍ୟାକ୍ସିନ୍ ନେଇନି। ତେଣୁ ସେ ଯାଇକି ଅନ୍ୟ ଲୋକମାନଙ୍କୁ ଟ୍ରାନ୍ସମିଟ୍ କରୁଛି। ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି, ସେମାନେ ନିଶ୍ଚୟ ତାଙ୍କର କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରିବେ। ବାହାରକୁ ଯିବେ ମାନେ ମାସ୍କ ପିନ୍ଧିବେ। ଡବଲ ମାସ୍କଟାକୁ ଜରୁରୀ, ଏଇଟାକୁ ମ୍ୟାଣ୍ଡେଟୋରୀ କରିବା କଥା, ଏଇଟା ଗଭର୍ଣ୍ଣମେଣ୍ଟ କମ୍ପଲସରି କରିବା କଥା।
ଟିକା ନେବା ପରେ ବି ହେଉଛି ସଂକ୍ରମଣ। ରାଜ୍ୟରେ ଟିକା ନେବା ପରେ 32,049 ଜଣ ସଂକ୍ରମିତ ହୋଇଛନ୍ତି। ପ୍ରଥମ ଡୋଜ୍ ନେବା ପରେ 0.12% ଓ ଦ୍ୱିତୀୟ ଡୋଜ୍ ନେବା ପରେ 0.33% କରୋନା ସଂକ୍ରମିତ ହୋଇଛନ୍ତି। ରାଜ୍ୟରେ ଏଯାଏଁ ମୋଟ 1,81,12,689 ଡୋଜ୍ ଟିକା ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।